ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକାକୁ ନେଇ ଘେରିଲା ବିଜେଡି। ବିଜେପି କ୍ଷମତାକୁ ଆସିବା ପରେ ତାଙ୍କର କେତେ ସମ୍ପତ୍ତି ତାଲିକା ଦେଇଛନ୍ତି, କେତେ ମନ୍ତ୍ରୀ ସମ୍ପତ୍ତି ତାଲିକା ଦେଇଛନ୍ତି? ଯଦି ଦେଇଛନ୍ତି, ଏହା ସାର୍ବଜନୀନ ହେଉନି କାହିଁକି? ସରକାର ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛି ବିଜେଡି। ଦେଶର ସୁସ୍ଥ ଗଣତନ୍ତ୍ର ପରମ୍ପରା ଓ ଜନପ୍ରତିନିଧି ଆଇନ 1951 ଅନୁସାରେ ଦେଶ ଏବଂ ରାଜ୍ୟର ଜନପ୍ରତିନିଧିଙ୍କୁ ନିଜ ସମ୍ପତ୍ତି ତାଲିକା ଦେବାକୁ ପଡ଼ିବ ଏବଂ ତାହା ସାର୍ବଜନୀନ ହେବ। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ବି ଏହା ହେଉଥିଲା। ଓଡ଼ିଶାର ସଂସଦୀୟ ବ୍ୟାପାର ବିଭାଗ 2019ରେ ଏ ଦିଗରେ ବିଜ୍ଞପ୍ତି ଜାରି କରିଥିଲା। ହେଲେ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକାର ଷ୍ଟାଟସ୍ କ'ଣ ତାହା ଜଣାପଡ଼ୁନାହିଁ। ସଂସଦୀୟ ବ୍ୟାପାର ବିଭାଗ ଏହା ପ୍ରକାଶ କରୁ ବୋଲି ବିଜେଡିର ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ଚନ୍ଦ୍ର ପଣ୍ଡା ଦାବି କରିଛନ୍ତି। ଯେଉଁ ମନ୍ତ୍ରୀମାନେ ନିୟମ ଖିଲାପ କରିଛନ୍ତି, ତାଙ୍କ ବିରୋଧରେ କ'ଣ ପଦକ୍ଷେପ ନେବେ ସରକାର? କାରଣ ଏ ସରକାର ନିଜକୁ ସବୁବେଳେ ଲୋକଙ୍କ ସରକାର କହୁଛି। ଲୋକଙ୍କର ଜାଣିବା ଦରକାର ଯେ ସେମାନେ ଯେଉଁମାନଙ୍କୁ ନିର୍ବାଚିତ କରିଛନ୍ତି, ସେମାନଙ୍କର ସମ୍ପତ୍ତି କେତେ।
ଜନପ୍ରତିନିଧି ଆଇନ 1951 ଅନୁସାରେ ଜନସାଧାରଣଙ୍କର ଅଧିକାର ରହିଛି ଯେ ଯେଉଁମାନଙ୍କୁ ସେ ନିର୍ବାଚିତ କରିଛନ୍ତି, ସେମାନଙ୍କର ସାଧାରଣ ଜୀବନରେ ସୁସ୍ଥ ପରମ୍ପରା ଦୃଷ୍ଟିରୁ, ସ୍ୱଚ୍ଛ ଶାସନ ବ୍ୟବସ୍ଥା ଦୃଷ୍ଟିରୁ ତାହା ମଧ୍ୟ ପ୍ରକାଶ ପାଇବା ଉଚିତ। ତେଣୁ ଏଠି ସରକାର ସ୍ପଷ୍ଟ କରନ୍ତୁ। ଏଠି ବି ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି, ବିଭାଗ ଅଛି, ମୁଖ୍ୟମନ୍ତ୍ରୀ ସର୍ବୋଚ୍ଚ ଭାବେ ଅଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ। ବର୍ତ୍ତମାନ ଏଇ ବିଷୟଟି ସର୍ବସାଧାରଣଙ୍କ ଜାଣିବା, ଲୋକଙ୍କର ଅବଗତି ନିମନ୍ତେ ଅନ୍ତତଃ ପକ୍ଷେ ସମ୍ପତ୍ତି ତାଲିକା ଯଦି ମନ୍ତ୍ରୀମାନେ ଦେଇଛନ୍ତି, ତାକୁ ପ୍ରକାଶ କରନ୍ତୁ ଗଣମାଧ୍ୟମରେ, ଏବଂ ଯଦି ନ ଦେଇଛନ୍ତି, ଯେଉଁ ମନ୍ତ୍ରୀମାନେ ଖିଲାପ କରିଛନ୍ତି ସେ ବିଷୟରେ ତାଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ସେ ନେବେ ଏଇ ବିଧି ଅନୁସାରେ, ତାହା ମଧ୍ୟ ଲୋକଙ୍କୁ ଜଣାନ୍ତୁ।